ଫ୍ରେଣ୍ଡସ୍, ମୁଁ ସୌମ୍ୟ, ଆପଣ ଦେଖୁଛନ୍ତି ଓଡିପିଓ ନ୍ୟୁଜ୍, ଯାହାକି ଓଡିପିଓ ନ୍ୟୁଜ୍ ସବୁବେଳେ ସତ୍ୟ ଘଟଣା ଉପରେ ଆଧାରିତ। ଆଜି ହେଉଛି ଫେବୃଆରୀ 12 ତାରିଖ, ଗୁରୁବାର। ଆଜିର ଟପ୍ 20ଟି ଖବର ଉପରେ ନଜର ପକାଇବା। ତା ଆଗରୁ ମୋର ଅନୁରୋଧ କି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଆଜି ଭାରତ ବନ୍ଦ, ଓଡ଼ିଶାରେ ବି ବନ୍ଦ ରହିବ। ଅଖଚକ ଆନ୍ଦୋଳନକୁ ଓହ୍ଲାଇବ 10ଟି ଶ୍ରମିକ ସଂଗଠନ। କଂଗ୍ରେସ, ବାମ ଦଳର ବନ୍ଦକୁ ସମର୍ଥନ। ବିଜେପି କହିଲା ପଡ଼ିବନି ପ୍ରଭାବ। ମନରେଗା ଉଚ୍ଛେଦ ସହ କେନ୍ଦ୍ର ସରକାରଙ୍କ ଶ୍ରମିକ ସ୍ୱାର୍ଥ ବିରୋଧୀ ଚାରୋଟି ଶ୍ରମିକ କୋଡ୍ ବାତିଲ ଓ ଅନ୍ୟାନ୍ୟ ଦାବି ନେଇ ଦେଶବ୍ୟାପୀ ବନ୍ଦ ଧର୍ମଘଟ କରିବ ଟ୍ରେଡ୍ ୟୁନିୟନ। 10ଟି ଟ୍ରେଡ୍ ୟୁନିୟନ ସହ ଏହି ବନ୍ଦ ଧର୍ମଘଟକୁ ସମର୍ଥନ କରିଛି କଂଗ୍ରେସ ଓ ବାମ ଦଳ। ଅଖଚକ ବନ୍ଦ କରିବାକୁ ଟ୍ରେଡ୍ ୟୁନିୟନ ଅପିଲ କରିଛି। ଫଳରେ ପରିବହନ, ବ୍ୟାଙ୍କ ଓ ସରକାରୀ କାର୍ଯ୍ୟାଳୟ ଉପରେ ବନ୍ଦ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି। ଏହି ଧର୍ମଘଟରେ ଦେଶର 30 କୋଟି ଶ୍ରମିକ ସାମିଲ ହେବେ ବୋଲି ଟ୍ରେଡ୍ ୟୁନିୟନ ଦାବି କରିଛି। ଆଇଏନ୍ଟିୟୁସି ରାଜ୍ୟ ସଭାପତି ରାମଚନ୍ଦ୍ର ଖୁଣ୍ଟିଆ କହିଛନ୍ତି ଯେ କେନ୍ଦ୍ର ସରକାରଙ୍କ ଲଗାତାର ଭାବେ ଦେଶର ଶ୍ରମଜୀବୀ ଜନଗଣଙ୍କୁ ଶୋଷଣ କରୁଛନ୍ତି। ଶ୍ରମିକ, କୃଷକ, କୃଷି ଶ୍ରମିକ, ମହିଳା, ଯୁବକ, ଛାତ୍ର ଅଧିକାରମାନେ ବିଜେପି ଆକ୍ରମଣ କରିଚାଲିଛି, ଯାହାକୁ ବିରୋଧ କରି ଧର୍ମଘଟ କରାଯାଇଛି। ତେଣୁ ରାଜ୍ୟବାସୀ ଏହି ଧର୍ମଘଟ ସଫଳ କରିବାକୁ ସେ ଅପିଲ କରିଛନ୍ତି। ସେପଟେ ବାମଦଳ ନେତା ନାରାୟଣ ରେଡ୍ଡୀ କହିଛନ୍ତି ଯେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ବନ୍ଦ ସଫଳ କରିବାକୁ ବିଭିନ୍ନ ସ୍ଥାନରେ ଟ୍ରେଡ୍ ୟୁନିୟନର କର୍ମକର୍ତ୍ତାମାନେ ରାସ୍ତାକୁ ଓହ୍ଲାଇବେ। ପରବର୍ତ୍ତୀ ଖବର, ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଫେବୃଆରୀ 17 ତାରିଖରେ ପଡ଼ୁଛି। ଫାଲ୍ଗୁନ ମାସର ଅମାବାସ୍ୟା ଦିନ ଏହି ସୂର୍ଯ୍ୟଗ୍ରହଣ ହେବ ବୋଲି କୁହାଯାଇଛି। ଏହା ଏକ ଅଗ୍ନିବଳୟ ସୂର୍ଯ୍ୟଗ୍ରହଣ ହେବ। ଗ୍ରହଣ ଅପରାହ୍ନ 3ଟା 26ରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 7ଟା 57 ପର୍ଯ୍ୟନ୍ତ ରହିବ। ଏହା ମୁଖ୍ୟତଃ ଆଣ୍ଟାର୍କଟିକା, ଆଫ୍ରିକାର କିଛି ଅଂଶ ଏବଂ ଦକ୍ଷିଣ ଆଟଲାଣ୍ଟିକର ମହାସାଗର ଉପରେ ଦୃଶ୍ୟମାନ ହେବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ପ୍ରତିବର୍ଷ ସୂର୍ଯ୍ୟପରାଗ ଆକାଶ ଦର୍ଶକଙ୍କୁ ରୋମାଞ୍ଚିତ କରିଥାଏ। ଯେତେବେଳେ ଚନ୍ଦ୍ର ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଗତି କରେ, ପୃଥିବୀ ଉପରେ ଛାୟା ପକାଇଥାଏ, ସେତେବେଳେ ଏକ ସୂର୍ଯ୍ୟପରାଗ ହୁଏ। ସୂର୍ଯ୍ୟପରାଗ କେବଳ ଅମାବାସ୍ୟା ସମୟରେ ହୁଏ, ଯାହା ସାଧାରଣତଃ ବର୍ଷକୁ ପ୍ରାୟ ଦୁଇଥର ହୁଏ। ଜ୍ୟୋତିଷ ଶାସ୍ତ୍ରରେ ଅନୁସାରେ ସୂର୍ଯ୍ୟଙ୍କୁ ଆତ୍ମା, ଆତ୍ମବିଶ୍ୱାସ, ଶକ୍ତି ଏବଂ ସ୍ୱାସ୍ଥ୍ୟର ଏକ କାରକ ଭାବରେ ବିବେଚନା କରାଯାଏ। ପରାଗ ସମୟରେ ସୂର୍ଯ୍ୟଙ୍କ ଶକ୍ତିକୁ ଦୁର୍ବଳ ହୋଇଯାଏ, ଯାହା ନିଷ୍ପତ୍ତି ଗ୍ରହଣ ପ୍ରଭାବିତ କରିପାରେ। ଜ୍ୟୋତିଷଙ୍କ ଗଣନା ଅନୁଯାୟୀ ଏହି ସୂର୍ଯ୍ୟପରାଗ କୁମ୍ଭ ରାଶି ଏବଂ ଶତଭିଷା ନକ୍ଷତ୍ର ଘଟୁଛି। ତେଣୁ ଏହି ରାଶି ଏବଂ ନକ୍ଷତ୍ର ଜନ୍ମିତ ବ୍ୟକ୍ତିମାନଙ୍କୁ ବିଶେଷ ସତର୍କତା ଅବଲମ୍ବନ କରିବାକୁ ପ୍ରକାଶ କରାଯାଇଛି। ସ୍ୱାସ୍ଥ୍ୟ ଏବଂ ଆର୍ଥିକ ସମ୍ବନ୍ଧୀୟ ମାମଲାରେ ଅବହେଳା କଲେ ବହୁତ କ୍ଷତି ହୋଇପାରେ। ଏହି ସମୟରେ ନିଆଯାଇଥିବା ନିଷ୍ପତ୍ତି ପରେ ଭୁଲ ପ୍ରମାଣିତ ହୋଇପାରେ। ତେଣୁ କୌଣସି ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ଚିନ୍ତା କରିବା ଗୁରୁତ୍ୱପୂର୍ଣ୍ଣ। କାହାକୁ ଅନ୍ଧବିଶ୍ୱାସ ଭାବରେ ଭଲ ଧାରଣା ନୁହେଁ। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ଥାୟୀ, ଭବିଷ୍ୟତ ଉପଯୋଗୀ ଏବଂ ନାଗରିକ କୈନ୍ଦ୍ରିକ ସହର ଗଠନ ଦିଗରେ ଓଡ଼ିଶା ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଜି ଓଡ଼ିଶା ସରକାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଏବଂ ଆଇଆଇଟି କାନପୁର ଏଆର୍ୱାର୍ଡ ରିସର୍ଚ୍ଚ ଫାଉଣ୍ଡେସନ ଏଆର୍ଏଫ୍ ମଧ୍ୟରେ ଏକ ବୁଝାମଣାପତ୍ର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହି ସହଭାଗିତା ମାଧ୍ୟମରେ ରାଜ୍ୟର ସହରାଞ୍ଚଳ ପ୍ରଶାସନରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା କୃତ୍ରିମ ବୁଦ୍ଧିମତ୍ତାର ପ୍ରୟୋଗ ଅଧିକ ସୁଦୃଢ଼ କରାଯିବ। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀଙ୍କ ଉପସ୍ଥିତିରେ ଏହି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଏହି ଅବସରରେ ଶ୍ରୀମତୀ ପାଢ଼ୀ କହିଛନ୍ତି ଯେ ଓଡ଼ିଶା ନିଜର ସହରଗୁଡ଼ିକ କେବଳ ସ୍ମାର୍ଟ ନୁହେଁ, ବରଂ ଅଧିକ ସମ୍ବେଦନଶୀଳ ଓ ସମାବେଶୀ କରିବାକୁ ପ୍ରତିବଦ୍ଧ। ଏହି ସହଭାଗିତା ଏଆଇ ସହାୟତାରେ ସହରାଞ୍ଚଳ ସେବା ପ୍ରଦାନକୁ ଉନ୍ନତ କରିବ ଓ ତଥ୍ୟଭିତ୍ତିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଏବଂ ପ୍ରଭାବଶାଳୀ କରିବ। ଏଆର୍ୱାର୍ଡ ରିସର୍ଚ୍ଚ ଫାଉଣ୍ଡେସନ ସିଇଓ ଅମରନାଥ କହିଛନ୍ତି ଯେ ସରକାର ଏବଂ ପ୍ରତିଷ୍ଠିତ ଗବେଷଣା ପ୍ରତିଷ୍ଠାନ ମଧ୍ୟରେ ଏଭଳି ଏକ ସହଯୋଗ ଦ୍ୱାରା ଏଆଇ ସମାଧାନଗୁଡ଼ିକ ନାଗରିକଙ୍କ ଆବଶ୍ୟକତା ଅନୁଯାୟୀ ବିକଶିତ କରାଯାଇପାରିବ। ଏଆର୍ଏଫ୍ ଓଡ଼ିଶାରେ ଏକ ଦୃଢ଼ ଏବଂ ଦାୟିତ୍ୱ ଏଆଇ ବ୍ୟବସ୍ଥା ଗଠନ ପାଇଁ ପୂର୍ଣ୍ଣ ସହଯୋଗ କରିବ। ଏହି ସହଭାଗିତା ମାଧ୍ୟମରେ ଏଆର୍ଏଫ୍ ବିଭାଗ ଏଆଇ ଇନୋଭେସନ ପାର୍ଟନର ଭାବରେ କାର୍ଯ୍ୟ କରିବ ଏବଂ ବୈଷୟିକ ସହାୟତା ପ୍ରଦାନ କରିବ। ନଗର ଉନ୍ନୟନ ବିଭାଗ ମଧ୍ୟରେ ଏକ ସ୍ୱତନ୍ତ୍ର ଏଆଇ ପିଏମ୍ୟୁ ପ୍ରତିଷ୍ଠା କରାଯିବ, ଯାହା ଏଆଇ କାର୍ଯ୍ୟଗୁଡ଼ିକର ସମନ୍ୱୟ ରକ୍ଷା କରିବ। ରାଜ୍ୟ ପାଇଁ ଏକ ଦୀର୍ଘକାଳୀନ ଏଆଇ ରୋଡମ୍ୟାପ୍ ପ୍ରସ୍ତୁତ କରାଯିବ, ଯାହା ପୌର ସଂସ୍ଥା ୟୁଏଲବିଏସ୍ ଗୁଡ଼ିକରେ ବୈଷୟିକ ସଂସ୍କାର ଆଣିବ ଏବଂ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କୁ ଏଆଇର ନୈତିକ ଏବଂ ସ୍ୱଚ୍ଛ ପ୍ରୟୋଗ ପାଇଁ ତାଲିମ ପ୍ରଦାନ କରାଯିବ। ଏହି ସହଭାଗିତା ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ଡକ୍ଟର ସୁବ୍ରତ ବିଶ୍ୱାଳଙ୍କ ନେତୃତ୍ୱ ଇ-ଗଭର୍ଣ୍ଣମେଣ୍ଟ ଫାଉଣ୍ଡେସନ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଖାରବେଳ ଭବନଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମ ବିଭାଗ ବରିଷ୍ଠ ପ୍ରଧାନମନ୍ତ୍ରୀ ଏବଂ ଇ-ଗଭ ଟିମର ସଦସ୍ୟମାନେ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ପଛକୁ ହଟିଲେ ସରକାର, ବିନା ପଲ୍ୟୁସନ ସାର୍ଟିଫିକେଟ ମିଳିବ ତେଲ, ବାହନ ପୋର୍ଟାଲ ହେବ ବଡ଼ ପରିବର୍ତ୍ତନ। ଓଡ଼ିଶା ସରକାର ଗାଡ଼ି ଚାଳକଙ୍କ ପାଇଁ ଜାରି କରିଥିବା ଏକ ବିବାଦିତ ନିୟମକୁ ପ୍ରତ୍ୟାହାର କରିଦେଇଛନ୍ତି। ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଯେଉଁ ଗାଡ଼ିର ବୈଧ ପଲ୍ୟୁସନ ସାର୍ଟିଫିକେଟ ନଥିବ, ସେମାନଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଆଜି ହାଇକୋର୍ଟରେ ଶୁଣାଣି ସମୟରେ ସରକାର ଏହି ନିୟମକୁ ଉଠାଇ ନେଇଥିବା ସୂଚନା ଦେଇଛନ୍ତି। କୋର୍ଟରେ ସରକାରଙ୍କ ସ୍ପଷ୍ଟୀକରଣ, ପେଟ୍ରୋଲ ପମ୍ପଗୁଡ଼ିକ ଦିଆଯାଇଥିବା ପୂର୍ବ ନିର୍ଦ୍ଦେଶକୁ ସରକାର ରଦ୍ଦ କରିଛନ୍ତି। ହାଇକୋର୍ଟଙ୍କୁ ଏକ ଶପଥପତ୍ର ମାଧ୍ୟମରେ ଏହା ଜଣାଇଛନ୍ତି। ପରିବହନ କମିଶନରଙ୍କ ଯୁକ୍ତି ଥିଲା। କମିଶନର କହିଥିଲେ ଯେ ଯଦି କେହି ପୂର୍ବ ଥିବା ଫାଇନ ନ ଦିଅନ୍ତି, ତେବେ ତାଙ୍କୁ ନୂଆ ପିୟୁସି ସାର୍ଟିଫିକେଟ ଦିଆଯିବ ନାହିଁ। ଏହାକୁ ନେଇ କୋର୍ଟଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ହାଇକୋର୍ଟ ଯୁକ୍ତି ଗ୍ରହଣ କଲେ ନାହିଁ। କୋର୍ଟ କହିଛନ୍ତି ଯେ ଜୋରିମାନା ଆଦାୟ ପାଇଁ କାହାର ପଲ୍ୟୁସନ ସାର୍ଟିଫିକେଟ ରୋକାଯାଇପାରିବ ନାହିଁ। ଏହା ସହ ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ବାହନ ପୋର୍ଟାଲରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପରିବହନ କମିଶନରଙ୍କୁ ଏକ ନୂଆ ଶପଥପତ୍ର ଦାଖଲ କରିବାକୁ କୁହାଯାଇଛି। ଓଡ଼ିଶା ସରକାର କିଛି ଦିନ ପୂର୍ବ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଏକ କଡ଼ା ନିୟମ ଆଣିବାକୁ ଚେଷ୍ଟା କରିଥିଲେ। ସେଥିରେ କୁହାଯାଇଥିଲା ଯେ ପଲ୍ୟୁସନ ସାର୍ଟିଫିକେଟ ନଥିଲେ ପେଟ୍ରୋଲ ପମ୍ପ ମାଲିକମାନେ ଗାଡ଼ି ତେଲକୁ ଦେବ ନାହିଁ। ଏହାକୁ ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ପିଆଇଏଲ୍ ଦାୟର ହୋଇଥିଲା। ଲୋକଙ୍କ ଅଭିଯୋଗ ଥିଲା ଯେ ଏହାଦ୍ୱାରା ଜନସାଧାରଣ ହଇରାଣ ହେବେ। ଆଜିର ନିଷ୍ପତ୍ତି ପରେ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, ରେଳବାଇ ନିଯୁକ୍ତି ବୋର୍ଡ ଆରଆରବି ପକ୍ଷରୁ ଜୁନିୟର ଇଞ୍ଜିନିୟର ଜେଇ ନିଯୁକ୍ତି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଥିବା ପରୀକ୍ଷାର୍ଥୀଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି। ବୋର୍ଡ ପକ୍ଷରୁ ପରୀକ୍ଷା ତାରିଖ ପରିବର୍ତ୍ତନ କରାଯିବା ସହ ପରୀକ୍ଷାର୍ଥୀଙ୍କ ପାଇଁ ସିଟି ଇନଫର୍ମେସନ୍ ସ୍ଲିପ୍, ସହର ସୂଚନା ସ୍ଲିପ୍ ଜାରି କରାଯାଇଛି। ଯେଉଁ ପ୍ରାର୍ଥୀମାନେ ଏହି ପରୀକ୍ଷା ପାଇଁ ଆବେଦନ କରିଛନ୍ତି, ସେମାନେ ନିଜର ଆଞ୍ଚଳିକ ଆରଆରବି ୱେବସାଇଟକୁ ଯାଇ ଏହାକୁ ଯାଞ୍ଚ କରିପାରିବେ। ନୂଆ ପରୀକ୍ଷା ତାରିଖ ଘୋଷଣା କରାଯାଇଛି। ଆରଆରବି ଦ୍ୱାରା ଜାରି ହୋଇଥିବା ନୂତନ ବିଜ୍ଞପ୍ତି ଅନୁଯାୟୀ ଜୁନିୟର ଇଞ୍ଜିନିୟର ବା ଜେଇ, ଡିପୋ ମ୍ୟାଟେରିଆଲ ସୁପରିଟେଣ୍ଡେଣ୍ଟ ଏବଂ କେମିକାଲ ଆଣ୍ଡ ମେଟୋ ଆସିଷ୍ଟାଣ୍ଟ ପଦବୀ ପାଇଁ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ଏବେ ଫେବୃଆରୀ 19, 20 ଏବଂ 25, 2026ରେ ଅନୁଷ୍ଠିତ ହେବ। ପୂର୍ବ ଏହି ପରୀକ୍ଷା ମାର୍ଚ୍ଚ 3 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ଫେବୃଆରୀ 25 ସୁଦ୍ଧା ଶେଷ କରାଯିବ। କେବେ ମିଳିବ ଆଡମିଟ୍ କାର୍ଡ଼? ବୋର୍ଡର ସୂଚନା ମୁତାବକ, ପରୀକ୍ଷା ତାରିଖର 4 ଦିନ ପୂର୍ବରୁ ପରୀକ୍ଷାର୍ଥୀମାନେ ନିଜର ଇ-କଲ୍ ଲେଟର ବା ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ତେବେ ବର୍ତ୍ତମାନ ସୁଦ୍ଧା ଜାରି ହୋଇଥିବା ସିଟି ଇଣ୍ଟିମେସନ୍ ସ୍ଲିପ୍ ମାଧ୍ୟମରେ ପରୀକ୍ଷାର୍ଥୀମାନେ ସେମାନଙ୍କର ପରୀକ୍ଷା କେଉଁ ସହରରେ ଏବଂ କେଉଁ ତାରିଖରେ ହେବ, ସେ ନେଇ ଅଗ୍ରିମ ସୂଚନା ପାଇପାରିବେ। ପରବର୍ତ୍ତୀ ଖବର, ଅଷ୍ଟମ ବେତନକୁ କମିଶନ ସମ୍ପର୍କରେ ବର୍ତ୍ତମାନ କର୍ମଚାରୀ ଏବଂ ପେନସନଭୋଗୀ ମଧ୍ୟରେ ଆଲୋଚନା ଚାଲିଛି। ଗତ ମାସରେ ଅବସର ନେଇଥିବା କର୍ମଚାରୀଙ୍କ ମନରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଡିସେମ୍ବର 31, 2025 ପୂର୍ବରୁ ଅବସର ନେଉଥିବା କର୍ମଚାରୀମାନେ ନୂତନ ବେତନ କମିଶନ ଅଧୀନରେ ବର୍ଦ୍ଧିତ ପେନସନରୁ ଉପକୃତ ହେବେ କି? ସରକାର ଏହି ପ୍ରସଙ୍ଗରେ ପରିସ୍ଥିତି ସ୍ପଷ୍ଟ କରିଛନ୍ତି ଯେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କ ସାମ୍ପ୍ରତିକ ବୟାନ ଏବଂ ଫାଇନାନ୍ସ ଆକ୍ଟ 2025ର ବ୍ୟବସ୍ଥା ଲକ୍ଷ ଲକ୍ଷ ପେନସନଭୋଗୀ ଚିନ୍ତାକୁ ଯଥେଷ୍ଟ ହ୍ରାସ କରିଛି। ସରକାରଙ୍କ ପ୍ରତିକ୍ରିୟା କ'ଣ? ପ୍ରାୟତଃ ଦେଖାଯାଏ ଯେ ଯେତେବେଳେ ନୂତନ ବେତନ କମିଶନ ଲାଗୁ ହୁଏ, ଅବସର କଟ୍ ଅଫ୍ ତାରିଖ ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ। ଅନେକ କର୍ମଚାରୀ ଭୟ ଥାଏ ଯେ 1 ଜାନୁଆରୀ 2026 ପୂର୍ବରୁ ରିଟାୟାର୍ଡ ହେଲେ ବୃଦ୍ଧି ପାଇଥିବା ପେନସନ ବଞ୍ଚିତ ହେବ କି? ତଥାପି ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଏହି ପ୍ରସଙ୍ଗରେ ସ୍ପଷ୍ଟ କରିଛନ୍ତି ଯେ ଫାଇନାନ୍ସ ଆକ୍ଟ 2025 ଏପରି କୌଣସି ନୂତନ ବ୍ୟବସ୍ଥା ଯୋଡ଼ାଯାଇନାହିଁ, ଯାହା ସେମାନଙ୍କ ଅବସର ତାରିଖ ଆଧାରରେ ପେନସନଭୋଗୀ ମଧ୍ୟରେ କୌଣସି ପ୍ରକାର ପାତର ଅନ୍ତର କିମ୍ବା ବିଭାଜନ ସୃଷ୍ଟି କରିବ। ଅଷ୍ଟମ ବେତନ କମିଶନ ସହିତ କ'ଣ ପରିବର୍ତ୍ତନ ହେବ? ଯଦି ଜାନୁଆରୀ 1, 2026ରୁ ଅଷ୍ଟମ ବେତନ କମିଶନ କାର୍ଯ୍ୟକାରୀ ହୁଏ, ତେବେ ଏହାର ଦୁଇଟି ପ୍ରଭାବ ପଡ଼ିବ। ପ୍ରଥମେ, ଜାନୁଆରୀ 1, 2026 ପରେ ଅବସର ନେଉଥିବା ଲୋକଙ୍କ ପେନସନ ସିଧାସଳଖ ନୂତନ ବେସିକ ଦରମା ଉପରେ ଆଧାର କରି ଗଣନା କରାଯିବ। ଏହା ବ୍ୟତୀତ ଡିସେମ୍ବର 31, 2025 ସୁଦ୍ଧା ଅବସର ନେଉଥିବା ପୁରୁଣା ପେନ୍ସନଭୋଗୀ ପେନ୍ସନକୁ ଏକ ସ୍ଥିର ଫିଟମେଣ୍ଟ ଫ୍ୟାକ୍ଟର ବ୍ୟବହାର କରି ସଂଶୋଧନ କରାଯିବ। ଫିଟମେଣ୍ଟ ଫ୍ୟାକ୍ଟର ଆଶା କରାଯାଉଛି ଯେ ଏଥର ଫିଟମେଣ୍ଟ ଫ୍ୟାକ୍ଟର 2.81ରୁ 3.68 ମଧ୍ୟରେ ରହିବ। ସର୍ବନିମ୍ନ ପେନ୍ସନ୍। ବର୍ତ୍ତମାନ ସର୍ବନିମ୍ନ ପେନ୍ସନ୍ 9000 ଅଟେ, ଯାହା ଅଷ୍ଟମ ବେତନ କମିଶନ ପରେ 25,000କୁ ବୃଦ୍ଧି ପାଇପାରେ। ସରକାରଙ୍କ ପ୍ରତିକ୍ରିୟା ସ୍ପଷ୍ଟ କରେ ଯେ ଡିସେମ୍ବର 31, 2025ରେ କୌଣସି ଡେଡଲାଇନ୍ ନୁହେଁ ଯାହା ଆପଣଙ୍କୁ ବର୍ଦ୍ଧିତ ପେନ୍ସନ୍ ଲାଇଫରୁ ବାଦ ଦେବ। ପୂର୍ବ ବେତନ କମିଶନ ପରି ଅଷ୍ଟମ ବେତନ କମିଶନ ମଧ୍ୟ ପୁରୁଣା ପେନ୍ସନଭୋଗୀଙ୍କ ପେନ୍ସନକୁ ସଂଶୋଧନ କରାଯାଇଛି, ଯଦ୍ୱାରା ମୁଦ୍ରାସ୍ଫୀତି ବା ମହଙ୍ଗା ପଡ଼େ ସମୟରେ ସେମାନେ ଯେପରି ପଛରେ ନ ପଡ଼ନ୍ତି। ପରବର୍ତ୍ତୀ ଖବର, ଇପିଏଫ୍ଓ ପେନ୍ସନ୍ ଯୋଜନା ଇପିଏସ୍ ଘରୋଇ କ୍ଷେତ୍ରରେ କାମ କରୁଥିବା ଲକ୍ଷ ଲକ୍ଷ କର୍ମଚାରୀ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚାକିରି ସମୟରେ ପ୍ରତି ମାସରେ ପିଏଫ୍ କଟାଯାଉଥିବା ବେଳେ ଅଧିକାଂଶ କର୍ମଚାରୀ ବୁଝିପାରନ୍ତି ନାହିଁ ଯେ ସେମାନେ କେବେ, କେତେ ଏବଂ କେଉଁ ପରିସ୍ଥିତିରେ ସେମାନଙ୍କର ପେନ୍ସନ୍ ପାଇବେ। ପିଏଫ୍ ବାଲାନ୍ସ ସେମାନଙ୍କ ପାସବୁକରେ ଦେଖାଯାଉଥିବା ବେଳେ ପେନ୍ସନ୍ ଗଣନା ନିୟମ ଏବଂ ସୂତ୍ର ଉପରେ ଆଧାରିତ। କିଛି ବର୍ଷ ଭିତରେ ଇପିଏଫ୍ଓର ନିୟମ, ଦରମା ଏବଂ କୋର୍ଟଙ୍କ ନିର୍ଦ୍ଦେଶ ଇପିଏସ୍କୁ ବୁଝି ଆହୁରି କଷ୍ଟକର କରିଦେଇଛି। ଇପିଏସ୍ ଅଧୀନରେ ମାସିକ ପେନ୍ସନ୍ ପାଇଁ ଦୁଇଟି ଜରୁରୀ ସର୍ତ୍ତ ଜରୁରୀ। ପ୍ରଥମତଃ, କର୍ମଚାରୀ ଅତି କମରେ 10 ବର୍ଷ ପେନ୍ସନ୍ ଯୋଗ୍ୟ ସେବା ପୂରଣ ହୋଇଥିବା ଆବଶ୍ୟକ ଏବଂ ଦ୍ୱିତୀୟରେ ସେମାନଙ୍କର ବୟସ 58 ବର୍ଷ ହେବା ଆବଶ୍ୟକ। ଏଠାରେ ପେନ୍ସନ୍ ଯୋଗ୍ୟ ସେବା ସେହି ସମୟକୁ ବୁଝାଏ, ଯେଉଁ ସମୟରେ ନିଯୁକ୍ତିଦାତା ଇପିଏସ୍ରେ ଅବଦାନ ଦେଇଥିଲେ ଏବଂ କର୍ମଚାରୀ ଅବଦାନକୁ ପିଏଫ୍ରେ ସ୍ଥାନାନ୍ତର କରିଥିଲେ। 10 ବର୍ଷରୁ କମ୍ ସେବା ସେମାନଙ୍କୁ ଜୀବନବ୍ୟାପୀ ପେନ୍ସନ୍ ପାଇବାକୁ ହକଦାର କରେ ନାହିଁ। ନିଯୁକ୍ତିଦାତାଙ୍କ ଦ୍ୱାରା କର୍ମଚାରୀ ପିଏଫ୍ ଅବଦାନ 8.33% ଇପିଏସ୍ରେ ଜମା କରାଯାଏ। ତଥାପି ଏହି ଅବଦାନ ଏକ ସ୍ଥିର ଦରମା ସୀମା ଉପରେ ଆଧାରିତ। ଏହାର ଅର୍ଥ ହେଉଛି ଯେ ଆପଣଙ୍କର ପ୍ରକୃତ ଦରମା ଯେତେ ଅଧିକ ହେଲେ ବି ମଧ୍ୟ ପେନ୍ସନ୍ ଗଣନା ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ବୃଦ୍ଧି ପାଏ ନାହିଁ। ଏହି କାରଣରୁ ଉଚ୍ଚ ଦରମା ଥିବା ଲୋକମାନେ ମଧ୍ୟ ଏକ ସୀମିତ ପେନ୍ସନ୍ ପାଆନ୍ତି ଏବଂ ଏହାକୁ ଏକ ନିବେଶ ପରି ବିସ୍ତାର କରିପାରନ୍ତି ନାହିଁ। ଖବର, ଚଳିତ ଟି-20 ବିଶ୍ୱକପ୍ ଏଠାରେ ଖେଳାଯାଇଥିବା ଏକ ରୋମାଞ୍ଚକ ମୁକାବିଲାରେ ଦକ୍ଷିଣ ଆଫ୍ରିକା ଡବଲ ସୁପର ଓଭରରେ ଆଫଗାନିସ୍ତାନକୁ ପରାସ୍ତ କରିଛି। ଏହି ଐତିହାସିକ ମୁକାବିଲାରେ ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି ରିଆନ ରିକଲଟନଙ୍କ 61 ଓ କ୍ୱିଣ୍ଟନ ଡିକକଙ୍କ 59 ରନ୍ ସହାୟତାରେ 187 ରନ୍ କରିଥିଲା। ଜବାବରେ ଆଫଗାନିସ୍ତାନକୁ ଚମତ୍କାର ପ୍ରଦର୍ଶନ କରି 20 ଓଭରରେ ସମାନ ରନ୍ ସଂଗ୍ରହ କରିଥିଲେ। ରହମାନ ଗୁରବାଜକୁ 84 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। ଫଳାଫଳ ପାଇଁ ସୁପର ଓଭରରେ ସହାୟତା ନିଆଯାଇଥିଲା। ଆଫଗାନିସ୍ତାନ 17 ରନ୍ କରିଥିବା ବେଳେ ଦକ୍ଷିଣ ଆଫ୍ରିକା ପକ୍ଷରୁ ଶେଷ ବଲର ଟ୍ରିଷ୍ଟାନ ଷ୍ଟବ୍ସ ଛକା ମାରି ମ୍ୟାଚକୁ ପୁନର୍ବାର ଟାଇ କରିଥିଲେ। ପରବର୍ତ୍ତୀ ସୁପର ଓଭରରେ ଦକ୍ଷିଣ ଆଫ୍ରିକା 23 ରନ୍ କରିଥିଲା। 24 ରନ୍ ଲକ୍ଷ୍ୟକୁ ପିଛା କରି ଆଫଗାନିସ୍ତାନ 19 ରନରେ ପରାଜିତ ହୋଇଥିଲା। ଗ୍ରୁପ୍ ପର୍ଯ୍ୟାୟରେ ଏହି ପରାଜୟ ଆଫଗାନିସ୍ତାନର ଅସୁବିଧା ପକାଇ ଦେଇଛି। ପ୍ରଭାବୀ ପ୍ରଦର୍ଶନ ପାଇଁ ଲିଗ୍ ନିଗିଟ୍ ପ୍ଲେୟାର ଅଫ୍ the match ବିବେଚିତ ହୋଇଥିଲେ। ପରବର୍ତ୍ତୀ ଖବର, ରାଜ୍ୟରେ ବଢ଼ୁଥିବା ସାଇବର ଠକେଇ ଓ ଅର୍ଥନୈତିକ ଅପରାଧକୁ ରୋକିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଛି। ଏହି ପରିପ୍ରେକ୍ଷୀରେ ବୁଧବାର ରାଜ୍ୟ ପୋଲିସ ମୁଖ୍ୟାଳୟରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର କୁରିଆନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ସାଇବର ଥାନା ସ୍ଥାପନ ପାଇଁ ସରକାର ଅନୁମୋଦନ ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ଏହି ଥାନାଗୁଡ଼ିକ ଉଦ୍ଘାଟନ କରାଯିବା ପାଇଁ ସାଧାରଣ ଲୋକଙ୍କ ସେବାରେ ନିୟୋଜିତ କରାଯିବ। ଏହି ଅବସରରେ ଡିଜିପି ଏହି ଥାନାଗୁଡ଼ିକ ସଶକ୍ତ କରିବା ପାଇଁ ସାଇବର ତାଲିମପ୍ରାପ୍ତ ପୋଲିସ କର୍ମଚାରୀ ଓ ବୈଷୟିକ ବିଶେଷଜ୍ଞ ନିଯୁକ୍ତି ଦିଆଯିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହାସହ ସାଇବର ଥାନାଗୁଡ଼ିକ ଭିତ୍ତିଭୂମି ମଜବୁତ କରିବା, ଅତ୍ୟାଧୁନିକ ସଫ୍ଟୱେର୍ ଓ ହାର୍ଡୱେର୍ କ୍ରୟ, ଆବଶ୍ୟକ କର୍ମଚାରୀ ନିୟୋଜନ ଇତ୍ୟାଦି ବିଷୟରେ ପ୍ରସ୍ତୁତି ଆଲୋଚନା କରିଥିଲେ। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ 14ଟି ସାଇବର ଓ ଅର୍ଥନୈତିକ ଅପରାଧ ସିସି ଆଣ୍ଡ ଇଓ ଥାନା କାର୍ଯ୍ୟ କରୁଛି। ଏହି ସାଇବର ଥାନାଗୁଡ଼ିକରେ କାର୍ଯ୍ୟଶୈଳୀ ଏବଂ ସାଇବର ଅପରାଧ ନିୟନ୍ତ୍ରଣ ପଦକ୍ଷେପ ନେଇ ମଧ୍ୟ ସମୀକ୍ଷା କରାଯାଇଥିଲା। ଏହା ସହିତ ସିଇଆଇଆର୍ ପୋର୍ଟାଲ ମାଧ୍ୟମରେ ଚୋରି ହୋଇଥିବା ମୋବାଇଲ ଫୋନ୍ ଟ୍ରାକିଂ, ବେନାମୀ ବ୍ୟାଙ୍କ ଖାତା ଏବଂ ବେନାମୀ ସିମ୍ କାର୍ଡ ବ୍ୟବହାରଗୁଡ଼ିକ ବିରୋଧୀ କଠୋର ପଦକ୍ଷେପ ନେବା ବିଷୟରେ ମଧ୍ୟ ଡିଜିପି ଆଲୋଚନା କରିବା ସହ ଏହାକୁ ରୋକିବା ନିମନ୍ତେ ଦୃଢ଼ ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ କ୍ରାଇମବ୍ରାଞ୍ଚର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳିତ ମାସ 20ରୁ 27 ପର୍ଯ୍ୟନ୍ତ ଏହି ସ୍ୱତନ୍ତ୍ର ଡ୍ରାଇଭ ଆନୁଷ୍ଠାନିକ ଆୟୋଜନ କରିବାକୁ ଡିଜିପି କହିଛନ୍ତି। ପରବର୍ତ୍ତୀ ଖବର, ପଛକୁ ହଟିଲେ ସରକାର, ବିନା ପଲ୍ୟୁସନ ସାର୍ଟିଫିକେଟ ମିଳିବ ତେଲ, ବାହନ ପୋର୍ଟାଲ ହେବ ବଡ଼ ପରିବର୍ତ୍ତନ।
ଓଡ଼ିଶା ସରକାର ଗାଡ଼ି ଚାଳକଙ୍କ ପାଇଁ ଜାରି କରିଥିବା ଏକ ବିବାଦିତ ନିୟମକୁ ପ୍ରତ୍ୟାହାର କରିଦେଇଛନ୍ତି। ପୂର୍ବରୁ ଘୋଷଣା କରାଯାଇଥିଲା ଯେ ଯେଉଁ ଗାଡ଼ିର ବୈଧ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିବ, ସେମାନଙ୍କୁ ପେଟ୍ରୋଲ ପମ୍ପରେ ତେଲ ମିଳିବ ନାହିଁ। ଆଜି ହାଇକୋର୍ଟରେ ଶୁଣାଣି ସମୟରେ ସରକାର ଏହି ନିୟମକୁ ଉଠାଇ ନେଇଥିବା ସୂଚନା ଦେଇଛନ୍ତି। କୋର୍ଟରେ ସରକାରଙ୍କ ସ୍ପଷ୍ଟୀକରଣ, ପେଟ୍ରୋଲ ପମ୍ପଗୁଡ଼ିକ ଦିଆଯାଇଥିବା ପୂର୍ବ ନିର୍ଦ୍ଦେଶକୁ ସରକାର ରଦ୍ଦ କରିଛନ୍ତି। ହାଇକୋର୍ଟଙ୍କୁ ଏକ ଶପଥପତ୍ର ମାଧ୍ୟମରେ ଏହା ଜଣାଇଛନ୍ତି। ପରିବହନ କମିଶନରଙ୍କ ଯୁକ୍ତି ଥିଲା। କମିଶନର କହିଥିଲେ ଯେ ଯଦି କେହି ପୂର୍ବ ଥିବା ଫାଇନ୍ ନ ଦିଅନ୍ତି, ତେବେ ତାଙ୍କୁ ନୂଆ ପିୟୁସି ସାର୍ଟିଫିକେଟ୍ ଦିଆଯିବ ନାହିଁ। ଏହାକୁ ନେଇ କୋର୍ଟଙ୍କ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ। ହାଇକୋର୍ଟ ଯୁକ୍ତି ଗ୍ରହଣ କଲେ ନାହିଁ। କୋର୍ଟ କହିଛନ୍ତି ଯେ ଜୋରିମାନା ଆଦାୟ ପାଇଁ କାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ରୋକାଯାଇପାରିବ ନାହିଁ। ଏହା ସହ ଆଇନ ଅନୁଯାୟୀ କାର୍ଯ୍ୟ କରିବା ପାଇଁ ବାହନ ପୋର୍ଟାଲରେ ଆବଶ୍ୟକୀୟ ପରିବର୍ତ୍ତନ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ପରିବହନ କମିଶନରଙ୍କୁ ଏକ ନୂଆ ଶପଥ ଦାଖଲ କରିବାକୁ କୁହାଯାଇଛି। ଓଡ଼ିଶା ସରକାର କିଛି ଦିନ ପୂର୍ବ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ କରିବା ଏକ କଡ଼ା ନିୟମ ଆଣିବାକୁ ଚେଷ୍ଟା କରିଥିଲେ। ସେଥିରେ କୁହାଯାଇଥିଲା ଯେ ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ ପମ୍ପ ମାଲିକମାନେ ଗାଡ଼ି ତେଲକୁ ଦେବ ନାହିଁ। ଏହାକୁ ବିରୋଧ କରି ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ପିଆଇଏଲ୍ ଦାୟର ହୋଇଥିଲା। ଲୋକଙ୍କ ଅଭିଯୋଗ ଥିଲା ଯେ ଏହାଦ୍ୱାରା ଜନସାଧାରଣ ହଇରାଣ ହେବେ। ଆଜିର ନିଷ୍ପତ୍ତି ପରେ ଗାଡ଼ି ଚାଳକଙ୍କୁ ଆଶ୍ୱସ୍ତି ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରର ବିଡ୍ ଜିଲ୍ଲାର ପୋଲିସ ନିଯୁକ୍ତି ପ୍ରକ୍ରିୟା ସମୟରେ ଏକ ଦୁଃଖଦ ଘଟଣା ଘଟିଛି। ଶାରୀରିକ ପରୀକ୍ଷା ପାଇଁ ଏକ ଦୌଡ଼ରେ ଅଂଶଗ୍ରହଣ କରୁଥିବା ଜଣେ ଯୁବକ ହଠାତ୍ ଚେତାଶୂନ୍ୟ ହୋଇ ପଡ଼ିଆରେ ପଡ଼ିଗଲେ। ଘଟଣାସ୍ଥଳରେ ଅଧିକାରୀମାନେ ତୁରନ୍ତ ତାଙ୍କୁ ବିଡ୍ ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କିନ୍ତୁ ପରୀକ୍ଷା ପରେ ଡାକ୍ତରଖାନା ତାଙ୍କୁ ମୃତ ଘୋଷଣା କରିଥିଲା। ଏହି ଘଟଣା କିଛି ସମୟ ପାଇଁ ନିଯୁକ୍ତି କେନ୍ଦ୍ରରେ ଗଣ୍ଡଗୋଳ ସୃଷ୍ଟି କରିଥିଲା। ଏହି ଦୁଃଖଦ ଘଟଣାରେ ଅନ୍ୟ ପ୍ରାର୍ଥୀମାନେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ମୃତ ଯୁବକଙ୍କୁ ପାରଲି ତାଲୁକାର ବାସିନ୍ଦା ଦୀପକ ଭାସ୍କର ୱାଭାଲ ବୋଲି ଚିହ୍ନଟ କରାଯାଇଛି। ଘଟଣା ପରେ ପୋଲିସ ପ୍ରଶାସନ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟାକୁ ଆରମ୍ଭ କରିଛି। ବିଡ଼ରେ ପୋଲିସ ନିଯୁକ୍ତି ପ୍ରକ୍ରିୟା ଚାଲିଛି। ବୁଧବାର ଶାରୀରିକ ପରୀକ୍ଷା ସମୟରେ ଦୀପକ ଭାସ୍କର ଭାଲା ନାମକ ଜଣେ ଯୁବକ 16 ମିଟର ଦୌଡ଼ରେ ଅଂଶଗ୍ରହଣ କରୁଥିଲେ। ଦୌଡ଼ୁଥିବା ସମୟରେ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ ଏବଂ ପରେ ମୁଣ୍ଡ ବୁଲାଇ ତଳେ ପଡ଼ିଗଲେ। ପରୀକ୍ଷା ସମୟରେ ଯୁବକ ଜଣକ ଅଚେତ ହୋଇ ମୃତ୍ୟୁବରଣ କଲେ। ଏହି ଘଟଣା ସମଗ୍ର ଅଞ୍ଚଳରେ ଦୁଃଖର ଛାୟା ଖେଳାଇ ଦେଇଛି ଏବଂ ନିଯୁକ୍ତି ପାଇଁ ଆସିଥିବା ଯୁବକମାନେ ସେମାନଙ୍କର ଦୁଃଖ ପ୍ରକାଶ କରୁଛନ୍ତି। ଘଟଣାସ୍ଥଳରେ ଥିବା ପୋଲିସ ଏବଂ ଡାକ୍ତରୀ ଦଳ ତୁରନ୍ତ ଦୀପକଙ୍କୁ ବିଡ୍ରେ ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ସେ ପହଞ୍ଚିବା ପୂର୍ବରୁ ତାଙ୍କ ଅବସ୍ଥା ଆହୁରି ଖରାପ ହୋଇଯାଇଥିଲା। ଡାକ୍ତରୀ ପରୀକ୍ଷା ପରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପ୍ରାରମ୍ଭିକ ସୂଚନା ଅନୁଯାୟୀ ଦୀପକ ଭାଲା ପାରଲି ତାଲୁକାର ବାସିନ୍ଦା ଥିଲେ। ପରବର୍ତ୍ତୀ ଖବର, ଆମେରିକା ସହିତ ବାଣିଜ୍ୟ ଚୁକ୍ତି ପରେ ଦୁଇ ଦେଶ ମଧ୍ୟରେ ଆଉ ଏକ ଚୁକ୍ତି ପାଇଁ ପ୍ରସ୍ତୁତି ଚାଲିଛି। ଏହି ଚୁକ୍ତି ପ୍ରତିରକ୍ଷା କ୍ଷେତ୍ର ସହିତ ଜଡ଼ିତ। ଭାରତ ଏଥିରେ ପ୍ରାୟ 36,000 କୋଟି ଖର୍ଚ୍ଚ କରିପାରେ। ଯଦି ଏହି ଚୁକ୍ତି ଚୂଡ଼ାନ୍ତ ହୁଏ, ତେବେ ଭାରତ ନୌସେନା ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ଯଥେଷ୍ଟ ଅଧିକ ଶକ୍ତିଶାଳୀ ହୋଇଯିବ। ଏହା ଚୀନ ଓ ପାକିସ୍ତାନ ନୌସେନା ଉପରେ କଡ଼ା ନଜର ରଖିବ। ଭାରତ ତାର ନୌସେନା ଆହୁରି ମଜବୁତ କରିବା ପାଇଁ ଆମେରିକାଠାରୁ ଅତିରିକ୍ତ ଛଅଟି ବୋଇଂ P-8I ବିମାନ କ୍ରୟ କରିବାକୁ ପ୍ରସ୍ତୁତ ହେଉଛି। ରିପୋର୍ଟ ଅନୁଯାୟୀ, ପ୍ରତିରକ୍ଷା ଅଧିଗ୍ରହଣ ବୋର୍ଡ ଜାନୁଆରୀ 16 ତାରିଖରେ ଏହି ବିମାନ କ୍ରୟ ଉପରେ ମୋହର ମାରିଛି। ଏହି ଚୁକ୍ତି ଉପରେ ଫେବୃଆରୀ 12 ତାରିଖ ପ୍ରତିରକ୍ଷା ଅଧିଗ୍ରହଣ ପରିଷଦ ଡିଏସି ବୈଠକରେ ଆଲୋଚନା କରାଯିବ। ଡିଏସିର ଅନୁମୋଦନ ପରେ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ଚୁକ୍ତିକୁ ଚୂଡ଼ାନ୍ତ କରିବ। P-8I ହେଉଛି ଏକ multi role long range anti submarine ଗୁଇନ୍ଦା ବିମାନ। ଏହା ବର୍ତ୍ତମାନ ବିଶ୍ୱର ସବୁଠାରୁ ଉନ୍ନତ ନୌସେନା ଗୁଇନ୍ଦା ବିମାନ। ଏପରି ବିମାନ ଚୀନ ପାଖରେ ବି ନାହିଁ। ଭାରତୀୟ ନୌସେନା ପାଖରେ ପୂର୍ବରୁ ଏପରି 12ଟି ବିମାନ ଅଛି। ଆଉ ଛଅଟି କିଣିବା ପରେ ଏହାର ସଂଖ୍ୟା 18କୁ ବୃଦ୍ଧି ପାଇବ, ଯାହା ଭାରତର ବିଶାଳ ସାମୁଦ୍ରିକ ସୀମାକୁ ଦୃଷ୍ଟିରେ ରଖି ଗୁରୁତ୍ୱପୂର୍ଣ୍ଣ। ଚୀନ ନିରନ୍ତର ଭାରତ ମହାସାଗରରେ ନିଜର ଶକ୍ତି ବୃଦ୍ଧି କରିଛି। ତେଣୁ ଭାରତକୁ ଏପରି ଗୁଇନ୍ଦା ବିମାନର ଅତ୍ୟନ୍ତ ଆବଶ୍ୟକତା ଅଛି। ପରବର୍ତ୍ତୀ ଖବର, ସଂଶୋଧିତ ଯୋଜନା ଅନୁଯାୟୀ ଏଣିକି ନକ୍ସଲ ଆତ୍ମସମର୍ପଣ କରିବାର 60 ଦିନ ମଧ୍ୟରେ ଥଇଥାନ ସୁବିଧା ପ୍ରଦାନ କରାଯିବ। ଏହା ପୂର୍ବରୁ ଏଥିପାଇଁ ଅଧିକ ସମୟ ଲାଗୁଥିଲା। ସରକାରଙ୍କ ଏହି ପଦକ୍ଷେପ ଦ୍ୱାରା ଆତ୍ମସମର୍ପଣ ମାଓବାଦୀ ଶୀଘ୍ର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ। ନୂଆ ନୀତିରେ ବିଭିନ୍ନ ଶ୍ରେଣୀର ନକ୍ସଲ ନେତାଙ୍କ ମୁଣ୍ଡ ଜାମିନ ପୁରସ୍କାର ରାଶି ବୃଦ୍ଧି କରାଯାଇଛି। କେନ୍ଦ୍ରୀୟ କମିଟି ବା ପଲିଟବ୍ୟୁରୋ ସଭ୍ୟଙ୍କ ପାଇଁ ସର୍ବାଧିକ 1.10 କୋଟି ଟଙ୍କା ରାଜ୍ୟ କମିଟି ସଭ୍ୟଙ୍କ ପାଇଁ 55 ଲକ୍ଷ ଟଙ୍କା ଏବଂ ଆଞ୍ଚଳିକ କମିଟି ସଭ୍ୟଙ୍କ ପାଇଁ 33 ଲକ୍ଷ ଟଙ୍କା ପୁରସ୍କାର ରାଶି ଧାର୍ଯ୍ୟ କରାଯାଇଛି। ସରକାରଙ୍କ ଏହି ନୂଆ ନୀତିରେ 5 ଲକ୍ଷ ଟଙ୍କାରୁ ଅଧିକ ପୁରସ୍କାର ଥିବା ସକ୍ରିୟ ନକ୍ସଲମାନେ ଆତ୍ମସମର୍ପଣ କଲେ ସେମାନଙ୍କୁ ଅତିରିକ୍ତ 10 ଲକ୍ଷ ଟଙ୍କାର ଏକକାଳୀନ ରାଶି ଫିକ୍ସ ଡିପୋଜିଟ୍ ଏଫ୍ଡି ଆକାରରେ ପ୍ରଦାନ କରାଯିବ। ଏହା ବ୍ୟତୀତ ଅସ୍ତ୍ରଶସ୍ତ୍ର ସହ ଆତ୍ମସମର୍ପଣ କରୁଥିବା କ୍ୟାଡର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଇଛି। ରାଜ୍ୟ ସରକାର ଚଳିତ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଓଡ଼ିଶାକୁ ସମ୍ପୂର୍ଣ୍ଣ ନକ୍ସଲମୁକ୍ତ କରିବାର ଲକ୍ଷ୍ୟ ରଖିଛନ୍ତି। ଏହି ନୂଆ ଥଇଥାନ ନୀତି ଦ୍ୱାରା ଅଧିକରୁ ଅଧିକ ମାଓବାଦୀ ଆତ୍ମସମର୍ପଣ